ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ବୋଧେ ବିଶ୍ୱର ସବୁଠାରୁ କଡ଼ା ସୁରକ୍ଷା ବୋଲି ଧରି ନିଆଯାଏ, କାରଣ ଏଠାରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀମାନଙ୍କର ବିନା ପରମିସନରେ ବା ବିନା ସହଯୋଗରେ ଏଠାରେ ଯେକୌଣସି ଲୋକ ବା ଯେକୌଣସି ଜିନିଷ ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କିନ୍ତୁ ସବୁଠୁ ଚକିତ ହୋଇଛି କି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କୁ ଗୁଳି ମାରିଥିବା ଜଣେ ଲୋକ, ଯାହାକୁ କୋର୍ଟ ଦଣ୍ଡାଦେଶ ଦେଇନାହିଁ। ସବୁଠି ଆମେରିକା ଇତିହାସରେ ଚମକେଇ ଦେଲା ଭଳି ଖବର ରହିଛି ଏହି ଘଟଣା ପଛରେ। ଜଣେ ଲୋକ ଆସିବ, ଭିଡ଼ ଭିତରେ ଠିଆ ହେବ ଏବଂ ଆମେରିକାର ରାଷ୍ଟ୍ରପତି ଭଳି ଜଣେ ବ୍ୟକ୍ତି ବିଶେଷଙ୍କ ଉପରକୁ 6 ରାଉଣ୍ଡର ଗୁଳି ଫୁଟାଇବ, ତାପରେ ପୋଲିସ ହାତରେ ଧରାପଡ଼ିବ, ତାର ବିଚାର ହେବ, ତଥାପି ମଧ୍ୟ କୋର୍ଟ ଏହି ଲୋକକୁ ଅପରାଧୀ ଘୋଷିତ କରିବେ ନାହିଁ। ଏହା ଉପରେ ଯେଉଁ କେସ୍ ଚାଲିଛି ତାକୁ ରଫାଦଫା କରି ଦଣ୍ଡାଦେଶ ମଧ୍ୟ ଶୁଣାଇବ ନାହିଁ। ଏମିତି ଚକିତ ଖବର ଶୁଣିଲା ପରେ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ କି ଏ କେମିତି ଘଟଣା। ତେବେ ଘଟଣା ସମ୍ବନ୍ଧରେ ଏତିକି ଜଣାପଡ଼ିଛି କି ଏହା 1981 ମସିହାର ଘଟଣା। ସେଦିନ ବି ଥିଲା 30 ମାର୍ଚ୍ଚ 1981, ଯେଉଁଦିନ ୱାଶିଂଟନ ଡିସି ହୋଟେଲ ବାହାରେ ତତ୍କାଳୀନ ରାଷ୍ଟ୍ରପତି ରୋନାଲ୍ଡ ରେଗାନ ଜଣେ ଲୋକ ଆସି 6 ରାଉଣ୍ଡ ଗୁଳି ଫୁଟେଇ ଦେଇଥିଲା। ସୌଭାଗ୍ୟବଶତଃ ରୋନାଲ୍ଡ ରେଗାନ ବଞ୍ଚି ଯାଇଥିଲେ। କିନ୍ତୁ ଏହା ପରେ ପରେ ଏହି ଲୋକକୁ କୋର୍ଟ ପର୍ଯ୍ୟନ୍ତ ତ ପହଞ୍ଚି ଦିଆଯାଇଥିଲା, କିନ୍ତୁ ବିଚାର ବିଭାଗୀୟ ଅଦାଲତରେ ଏହାକୁ କୌଣସି ଦଣ୍ଡ ଦିଆଯାଇ ନାହିଁ। 30 ମାର୍ଚ୍ଚ 1981, ୱାଶିଂଟନ ଡିସିର ଏକ ହୋଟେଲ, ହିଲ୍ଟନ ହୋଟେଲ ବୋଲି ଯାହାକୁ କୁହାଯାଏ, ଏହି ହୋଟେଲରେ ରୋନାଲ୍ଡ ରେଗାନ ଏକ ଲେବର ୟୁନିୟନକୁ ସମ୍ବୋଧନ କରିବାର ଥିଲା। ଠିକଣା ସମୟରେ ରୋନାଲ୍ଡ ରେଗନ ଏଠାରେ ପହଞ୍ଚିଲେ, ଲେବର ୟୁନିୟନକୁ ସମ୍ବୋଧନ ମଧ୍ୟ କଲେ। ହୋଟେଲରୁ ବାହାରି ନିଜ ଗାଡ଼ି ଅଭିମୁଖେ ଯାଉଥିବା ବେଳେ ଏଠାରେ ରୋନାଲ୍ଡ ରେଗନଙ୍କ ପାଖାପାଖି ଘେରିଗଲେ ସମ୍ବାଦପତ୍ର ବା ମିଡ଼ିଆ କର୍ମୀମାନେ। ତେବେ ଅନେକ ପ୍ରଶ୍ନ ଉତ୍ତର ଭିତରେ, ଭିଡ଼ ଭିତରେ କିନ୍ତୁ ଲୁଚି ରହିଥିଲା ଏମିତି ଏକ ଲୋକ, ଯାହା ହାତରେ କ୍ୟାମେରା ବଦଳରେ ରହିଥିଲା ବନ୍ଧୁକ। ସେ ଥିଲା ଜନ୍ ହିଙ୍କଲି ଜୁନିୟର। ଏହାପରେ ପରେ କେହି କିଛି ବୁଝୁ ନ ବୁଝୁଣୁ ବନ୍ଧୁକ କାଢ଼ି ଲଗାତାର ଫାୟାର କରିବାକୁ ଲାଗିଲା। ଏହି ବନ୍ଧୁକର ଗୁଳିରେ ରେଗାନଙ୍କ ସମେତ 3 ଜଣ କର୍ମୀ ସାଂଘାତିକ ମାତ୍ରାରେ ଘାୟଲ ହୋଇଗଲେ। ଏ ମଧ୍ୟରେ ସୁରକ୍ଷା କର୍ମୀମାନଙ୍କର ମୁଖ୍ୟ ସିକ୍ୟୁରିଟି ଅଫିସର ରହିଥିଲେ, ୱାଶିଂଟନ ଡିସିର ଏକ ପୋଲିସ ମଧ୍ୟ ରହିଥିଲେ ଏବଂ ବ୍ୟକ୍ତିଗତ ସୁରକ୍ଷା ଦାୟିତ୍ୱରେ ଥିବା ରେଗାନଙ୍କର ଜଣେ ସେକ୍ରେଟାରୀ ମଧ୍ୟ ରହିଥିଲେ। ଏହି 3 ଜଣଙ୍କୁ ତ ଗୁଳି ବାଜିଥିଲା, କିନ୍ତୁ ରେଗାନ ଆଡ଼କୁ ଯେଉଁ ଗୁଳି ଛୁଟିଥିଲା, ଏହା ତାଙ୍କର ବେକ ତଳ ବା ନିଜ ଗାଲର ତଳେ ଏବଂ ପାଖାପାଖି ହାର୍ଟର ଉପରକୁ ଗୁଳି ବାଜିଥିଲା। ତେବେ ଏହି ଘଟଣା ଘଟୁ ଘଟୁ କିଛି ଜଣ କୁଦି ପଡ଼ିଲେ ସେଇ ଲୋକ ଉପରକୁ, ଅର୍ଥାତ୍ ଜନ୍ ହିଙ୍କଲିଙ୍କ ଉପରକୁ। ସଙ୍ଗେ ସଙ୍ଗେ ହାତକଡ଼ା ପିନ୍ଧେଇ ଦିଆଗଲା। ଏପଟେ ଜଣେ ସୁରକ୍ଷାକର୍ମୀ ତ୍ୱରିତ ଗତିରେ ରେଗାନକୁ କାର୍ ଭିତରେ ଉଠାଇ ନେଇ ଛୁଟିଗଲେ ହସ୍ପିଟାଲକୁ। କିନ୍ତୁ କୁହାଯାଏ କି ହସ୍ପିଟାଲ ପାଖରେ ପହଞ୍ଚିଲା ପରେ ମଧ୍ୟ ରୋନାଲ୍ଡ ରେଗାନ କାରରୁ ଓହ୍ଲେଇ ଚାଲି ଚାଲି ଡକ୍ଟରଙ୍କ ପର୍ଯ୍ୟନ୍ତ ଯାଇଥିଲେ। ଏଠାରେ ତାଙ୍କ ମୁହଁରେ ନା ତ ଭୟ ନା ତ ଦୁଃଖ, କୌଣସି ଜିନିଷ ସ୍ପଷ୍ଟ ଜଣାପଡ଼ୁନଥିଲା। ଏହାପରେ ପରେ 2 ଘଣ୍ଟା ଧରି ସର୍ଜରୀ ଚାଲିଲା ରେଗାନଙ୍କର ଏବଂ ପରଦିନ ସେ ପୁଣି ସୁସ୍ଥ ହୋଇ ଅଫିସ କାର୍ଯ୍ୟରେ ଯୋଗ ଦେଲେ। କୁହାଯାଏ ଏହି ଘଟଣା ରେଗାନଙ୍କ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇ ଦେଇଥିଲା। ତେବେ ସବୁଠୁ ବଡ଼ କଥା, 11 ଏପ୍ରିଲରେ ଯେତେବେଳେ ରୋନାଲ୍ଡ ରେଗାନ ନିଜ ଅଫିସ ଅଭିମୁଖେ ବାହାରିଥିଲେ, ସେଠାରେ କଂଗ୍ରେସ ତାଙ୍କୁ ଏକ ଭବ୍ୟ ନେତା ଭାବରେ ସ୍ୱୀକୃତି ଦେଇଥିଲା ଏବଂ ସମ୍ବୋଧନ ମଧ୍ୟ କରିଥିଲା। ଏପଟେ 1982 ମସିହା ପର୍ଯ୍ୟନ୍ତ କେସ୍ ଚାଲିଲା ଜନ୍ ହିଙ୍କଲିଙ୍କର ଏବଂ ଜନ୍ ହିଙ୍କଲିଙ୍କ ସପକ୍ଷରେ ଲଢ଼ୁଥିବା ଓକିଲଙ୍କ କହିବା କଥା ହେଲା ଯେ ତାଙ୍କ ମହକିଲ ଜନ୍ ହିଙ୍କଲି ଜଣେ ପାଗଳ ବ୍ୟକ୍ତି। ଅନେକ ସିନେମା ଦେଖନ୍ତି ସେ। ଟ୍ୟାକ୍ସି ଡ୍ରାଇଭର ନାମକ ଏକ ସିନେମାକୁ ବାରମ୍ବାର ଜନ୍ ହେଙ୍କଲି ଦେଖିଥିଲେ। ଏହି ସିନେମାରେ ଜଣେ ମୁଖ୍ୟ ନାୟକ ଏକ ସିନେଟରକୁ ହତ୍ୟା କରିବାର ଦୃଶ୍ୟ ରହିଥିଲା ଏବଂ ଦୁର୍ଭାଗ୍ୟକ୍ରମରେ ଏହି ମୁଖ୍ୟ ଚରିତ୍ରରେ ଯିଏ ଅଭିନେତା କରୁଥିଲେ, ଯିଏ ସିନେଟରକୁ ହତ୍ୟା କରିଥିଲେ, ଏହି ଚରିତ୍ର ଉପରେ ଫିଦା ହୋଇଗଲା ଜନ୍ ହିଙ୍କଲି। ନିଷ୍ପତ୍ତି କଲା ଏମିତି ଏକ ଘଟଣା ସେ ଘଟେଇବ। ତେଣୁ କ୍ରମାଗତ ଭାବରେ ସେ ଏହି ଘଟଣାକୁ ସଫଳ ନିଷ୍କର୍ଷରେ ପହଞ୍ଚିବା ପାଇଁ ସୁଯୋଗର ଅପେକ୍ଷାରେ ଥିଲା ଏବଂ ପରେ ପରେ ରୋନାଲ୍ଡ ରେଗନଙ୍କ ଉପରକୁ ଗୁଳି ଚଳାଇଥିଲା। ତେଣୁ ବିଚାର ବିଭାଗୀୟ ଅଦାଲତ ନିଷ୍ପତ୍ତି କଲେ କି ପ୍ରେସିଡେଣ୍ଟଙ୍କ ଉପରକୁ ବା ରାଷ୍ଟ୍ରପତିଙ୍କ ଉପରକୁ ଗୁଳି ଚଳାଇଥିବା ବ୍ୟକ୍ତି ଜଣକ ପାଗଳ, ତେଣୁ ଆଇନର ଧାରା ଅନୁଯାୟୀ ତାଙ୍କୁ କୌଣସି ଦଣ୍ଡ ଦିଆଯିବ ନାହିଁ। ମାନସିକ ଭାରସାମ୍ୟ ହରାଇଥିବା ଜନ୍ ହିଙ୍କଲିଙ୍କୁ ହାଜତକୁ ତ ପଠାଇ ଦିଆଯାଇଥିଲା, କିନ୍ତୁ ତାଙ୍କୁ କୌଣସି ଦଣ୍ଡାଦେଶ ହୋଇନଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।